ଏହି ନାଟକଟିକୁ ରଚନା କରିଛନ୍ତି ଶ୍ୟାମ ପଣ୍ଡା
ଏବଂ ସମ୍ପାଦନା କରିଛନ୍ତି ଶାଲିଗ୍ରାମ ପାତ୍ର।
ନାଟକଟିର ବିଭିନ୍ନ ଚରିତ୍ରରେ ଅଛନ୍ତି ଭାସ୍କର ଚନ୍ଦ୍ର ମିଶ୍ର, ନବକିଶୋର ସାହୁ, ସୁଜାତା ପ୍ରିୟମ୍ବଦା ରଥ, ଏବଂ ସମ୍ପର୍ଣ୍ଣା ମିଶ୍ର।
ଶାଲିଗ୍ରାମ ପାତ୍ର, ସୁବ୍ରତ ଖୁଣ୍ଟିଆ, ନିରୁପମା ରଣା, ମମତା ମିଶ୍ର
ବୋଉ, ଏ ବୋଉ, ବୋଉ ମ, ଆରେ କୁଆଡେ ଗଲୁ? ଭାଇ ଭାଉଜ ଆସିଗଲେଣି ବୋଧହୁଏ, ଦେଖିଲୁ ଦେଖିଲୁ।
ହଁ ହଁ, ଦେଖୁଛି ଦେଖୁଛି।
ଓହୋ, ଗାଡ଼ିରେ ବସି ବସି ଅଣ୍ଟା ପଡ଼ିଗଲାଣି। ଆରେ ଶୁଣୁଛ ବସୁନ୍ଧରା, ବସୁନ୍ଧରା!
କାହିଁକି ଏଡ଼େ ବଡ଼ ପାଟିଟାଏ କରୁଛ କହିଲ? ମୁଁ ଆସିବା ପର୍ଯ୍ୟନ୍ତ କଣ ଅପେକ୍ଷା କରିପାରୁନ?
ଦେଖିବ ବସୁନ୍ଧରା, ବାଛି ବାଛି କେମିତି ବୋହୂ ଆଣିଛି ଦେଖିବ। ସାକ୍ଷାତ ଲକ୍ଷ୍ମୀ ପ୍ରତିମା, ରୂପ ଯେମିତି ଗୁଣ ବି ସେମିତି। ଅନ୍ୟମାନଙ୍କ ଭଳି ଯାନି ଯୌତୁକ ସିନା ନାହିଁ, ହେଲେ ବୋହୂ କୋଟିକରେ ଗୋଟିଏ।
ହୁଁ, ସକାଳୁ ସକାଳୁ ମୋ ମୁଣ୍ଡ ଖରାପ କରନି କହୁଛି।
ଓହୋ, ସକାଳୁ ନିଜ ମୁଣ୍ଡ ଖରାପ ନ କରି ଭଲ ମନରେ ଯାଇ ପୁଅ ବୋହୂଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇ ଆସ।
ଘରେ ବୋହୂ ନ ପଶୁଣୁ ତ ପ୍ରଶଂସା ଆରମ୍ଭ ହେଇଗଲାଣି। ଏତେ ଆଉ ବୋହୂ ସୁଆଙ୍ଗ ଦେଖାଅନି ମ।
ହଉ, ସମୟ ଆସିଲେ ତୁମେ କାହିଁକି, ଏଇ ସଂସାର ସାରା ଲୋକେ ଜାଣିବେ ଯେ ନାରୀ ନେତ୍ରୀ ବସୁନ୍ଧରା ଦାସଙ୍କ ବୋହୂ କେମିତି।
ହଉ ହଉ, ମୋର ତମ କଥା ଶୁଣିବାକୁ ବେଳ ନାହିଁ, ମୁଁ ଯାଏ, ମୋର ତେଣେ ଅନେକ କାମ। ଆଲୋ ମା, ଅନୁ, ଅନୁ, ଆଲୋ ମା, ଠାକୁର ଘରୁ ବନ୍ଦାପନା ଥାଳିଟା ଟିକେ ନେଇ ଆସିଲୁ।
ନେଉଛି ବୋଉ, ନେଉଛି ନେଉଛି। ଏଇ ନେ ବୋଉ, ବନ୍ଦାପନା କରି ଶୀଘ୍ର ତୋ ପୁଅ ବୋହୂଙ୍କୁ ଘରକୁ ନେଇ ଆ।
ବାପା, ବାପା, ଏଇ ଚା ନିଅନ୍ତୁ ବାପା।
ହଁ, ଦେଲୁ ଦେଲୁ ମା, ଚାଟା ଦେଲୁ। ହେଲା ହେଲା ମା, ସୌଭାଗ୍ୟବତୀ ହେଇତା। ସକାଳୁ ସକାଳୁ ତୋରି ହାତ ତିଆରି ଚା କପେ ପିଇଦେଲେ ସାରା ଦିନଟା କାହିଁକି କେଜାଣି ଭାରି ଖୁସିରେ କଟିଯାଏ ରେ ମା। ହଁ, ତମ ବୋଉ ଉଠିଲେଣି?
ନାଇଁ ବାପା, ମୁଁ ଏବେ ଯାଉଛି ତାଙ୍କୁ ଉଠେଇଦେବି।
ନାଇଁ ରେ ମା, ସେ ଭୁଲ ତୁ କେବେ କରିବୁନି। କାହିଁକି ସକାଳୁ ସକାଳୁ ତାଙ୍କୁ ଉଠେଇ ନିଜ ଦୁର୍ଭାଗ୍ୟକୁ ଡାକି ଆଣିବୁ କହିଲୁ? ବରଂ ତୁ ଯାଇ ସୂର୍ଯ୍ୟକୁ ଉଠେଇ ଦେ। ହଁ, ସେ ଏବେ କହୁଥିଲା ଏଇ ଭିତରେ କେବେ ଦିଲ୍ଲୀ ଫେରିଯିବ ବୋଲି।
ମୁଁ ତ ଜାଣିନି ବାପା।
ହଉ, ଆଚ୍ଛା ମା, ବ୍ୟାଗଟା ଦେଲୁ, ମୁଁ ଟିକେ ବଜାର ଆଡ଼ୁ ଯାଇ ପରିବାପତ୍ର ଦିଟା ନେଇ ଆସେ।
ହଁ ବାପା।
ହଁ, ସନିଆକୁ କହିବୁ ସେ ଯାଇ କ୍ଷୀରଟା ନେଇ ଆସିବ।
ହଁ ବାପା।
ଭାଉଜ, ଭାଉଜ, ଓହୋ, ସକାଳୁ ସକାଳୁ କୁଆଡେ ଗଲେ କେଜାଣି?
ମୁଁ ଏଇଠି ଅଛି ଅନୁ।
ଆରେ ତମେ ଏଇଠି ଠିଆ ହେଇଛ, ଅଥଚ ମୁଁ ଏତେ ଡାକୁଛି ଶୁଣିପାରୁନ?
ଅନୁ, ତମେ ରାଗୁଛ କଣ ପାଇଁ କହିଲ? ମୁଁ ବାପାଙ୍କ ପାଖକୁ ଟିକେ ଚା ଦେବାକୁ ଆସିଥିଲି ତ ସେଇଥିପାଇଁ।
ତମର ଟିକେ ସାଧାରଣ ଜ୍ଞାନ ଅଛି ନା ନାଇଁ କହିଲ? ବାପାଙ୍କ ପାଖରେ ତ ଚାହାଟା ଠିକ ସମୟରେ ପହଞ୍ଚି ପାରୁଛି, ଅଥଚ ମୁଁ ଘଣ୍ଟେ ହେଲା ମୋ ରୁମରେ ୱେଟ୍ କରିଛି, ଏପର୍ଯ୍ୟନ୍ତ ଚାହାଟା ପହଞ୍ଚି ପାରିଲାନି।
ଆରେ ଅନୁ, ଶୁଣ ଅନୁ, ଶୁଣ ଅନୁ, ମୋ ସୁନାଟା ପରା।
କାହା ସଙ୍ଗେ କଥାବାର୍ତ୍ତା କରୁଛ ରାଣୀ?
ଆରେ ନା ନା, ସେ କିଛି ନୁହେଁ। ତମେ କେତେବେଳେ ଉଠିଲଣି?
କେତେବେଳୁ ମାନେ? ଆରେ ଆରେ, ତୁମ ମୁହଁ କ'ଣ ଏମିତି ଶୁଖି ଯାଇଛି? କ'ଣ ହେଲା ତୁମର? କିଏ କ'ଣ କହିଲା? ଏଇ, ମତେ କିଛି କହିବନି?
ନା ମ, ମତେ କାହିଁ କିଏ କଣ କହିବ ଯେ। ତମେ ଚାଲିଲ, ଆଗ ଟିଫିନ କରିନବ।
ସତରେ ରାଣୀ, ତୁମେ ଏ ଘରକୁ ଆସିବା 6 ମାସ ହେଇଗଲାଣି, ଆଉ ଏଇ 6 ମାସ ଭିତରେ ତମେ କେବେ ବି କାହାର କିଛି ଊଣା କରିନାହଁ।
ଥାଉ, ଏତେ ଆଉ ପ୍ରଶଂସା ନ କରି ଶୀଘ୍ର ବାଥରୁମରୁ ଆସି ଟିଫିନ କରିନିଅ।
ଆରେ ହଁ, ଗତକାଲି ଗୋଟେ ଚିଠି ଆସିଥିଲା, ତମେ ଜାଣିଛ?
କାଲି ମତେ ଯିବାକୁ ହବ।
କାଲି? ସତରେ କାଲି ତୁମେ ଚାଲିଯିବ? ମତେ କାହିଁକି ଆଦୌ ଭଲ ଲାଗୁନି ସୂର୍ଯ୍ୟ।
ଏଇ, ତୁମେ ପିଲାଙ୍କ ଭଳି କ'ଣ ହେଉଛ? ଚାକିରି କରିଛି ମାନେ ତ ଯିବାକୁ ପଡ଼ିବ। କେବେ ତ ତୁମେ ଏମିତି ଅଧୈର୍ଯ୍ୟ ହୁଅନି, ଆଜି କାହିଁକି ଏମିତି ହେଉଛ? ତାପରେ ତୁମେ ମନ ଦୁଃଖ କଲେ ମୁଁ କ'ଣ ସେଠାରେ ଶାନ୍ତିରେ ରହିପାରିବି? ପ୍ଲିଜ ଟିକେ ହସ ନା।
ଛାଡ଼ ନା।
ଆରେ ହସ ମ।
ରାଣୀ, ଏ ରାଣୀ, ଆଲୋ ତତେ ଶୁଭୁନି ନା ଜାଣି ଶୁଣି ଏମିତି ଶୋଇଛୁ ମ? ରାଣୀ, ଏ ରାଣୀ।
ମତେ ଡାକୁଥିଲେ କି ବୋଉ?
ଆହା, କି କଅଁଳ ସ୍ୱର! ତତେ କାହିଁକି ଡାକିବି, ଏ କାନ୍ଥ ବାଡ଼କୁ ଡାକୁଥିଲି ନା। ଅଲାଜୁକି, ଲଜ୍ଜା ନାହିଁ ତତେ? ଏ ଦିନ 12ଟା ବେଳଟାରେ ମଲା ଭଳିଆ ପଡି ରହିଛୁ।
ନାଇଁ ବୋଉ, କାଲି ରାତିରୁ ମୁଣ୍ଡଟା ଏତେ ଜୋରରେ ବିନ୍ଧୁଛି ଯେ ମୁଁ ବସି ପାରୁନି। ଭାରି ଦୁର୍ବଳ ଲାଗୁଛି ବୋଉ, ସେଇଥିପାଇଁ।
ହଁ ହଁ, ରଜା ଘର ଝିଅ ତ, କାମ ଦାମ କରି ଦୁର୍ବଳ ଲାଗୁଥିବ। ତୋ ବୋପାକୁ କହୁନୁ ଚାକର ଚାକରାଣୀ ଖଞ୍ଜିଦବ। ଆଲୋ ହେ, ମୋ ପୁଅ ଥିଲା ପର୍ଯ୍ୟନ୍ତ ତ ଠିକ ଥିଲା, ଆଉ ଏବେ ସେ ଗଲା ପରେ ମୁଣ୍ଡ ବିନ୍ଧୁଛି, ଦୁର୍ବଳ ଲାଗୁଛି। ହଇଲୋ, ଖୁଣ୍ଟଟା ପରି ଠିଆ ହେଇଛୁ କଣ ମ? ତତେ ଶୁଭୁଛି ନା ନାଇଁ ବା? ଯାଉନୁ ରୋଷେଇବାସ ସାରିବୁ। ଝିଅଟା ମୋର ତ ନ ଖାଇ ନ ପିଇ କଲେଜ ଚାଲିଗଲା।
ବସୁନ୍ଧରା, ବସୁନ୍ଧରା, ଆରେ ଘରେ ଅଛ ନା ନାଇଁ ମ?
ହଁ ହଁ, ଏପର୍ଯ୍ୟନ୍ତ ତ ମୁଁ ଅଛି, ହେଲେ ଆଉ ଏ ଘରେ ମୁଁ ରହିପାରିବିନି ଲାଗୁଛି।
କଥା କଣ କି ବସୁନ୍ଧରା, ଆଜି ଏତେ ଗରମ ଜଣା ପଡୁଛୁ?
ମୋ ଭାଗ୍ୟ ଖରାପ ପାର୍ବତୀ, ମୋ ଭାଗ୍ୟ ଖରାପ। ଯୋଉ ଦିନ ଠାରୁ ଏ ଅଲକ୍ଷିଣୀ ମୋ ଘରେ ପାଦ ଦେଲାଣି, ସେଇ ଦିନ ଠାରୁ ମୋର ସବୁ ସୁଖ ଶାନ୍ତି ଗଲାଣି।
ହଁ, ସେଇଆ ନୁହେଁ ତ ଆଉ କଣ? ନହେଲେ ତମ ଘରର ଯେଉଁ ଖାନଦାନୀ, ତା ସାଙ୍ଗକୁ ପୁଅ ଦିଲ୍ଲୀରେ ଇଞ୍ଜିନିୟର ଅଛି ଶୁଣିଲେ ଏବେ ବି ପରା ବଡ ବଡ ଘରର ଲୋକମାନେ ଯାନି ଯୌତୁକ ସହିତ ଝିଅ ଦେବାକୁ ଚାହିଁ ବସିଛନ୍ତି।
ହଇଲୋ ଏ ପୋଡା ମୁହିଁ, ଏଠି ଖୁଣ୍ଟଟା ପରି ଠିଆ ହେଇ ଶୁଣୁଛୁ କଣ ମ? ଯାଉନୁ ଚା କରି ଆଣିବୁ।
ଯାଉଛି ବୋଉ।
ପେଖନା କାଢୁଛି ପେଖନା। ଶ୍ୱଶୁରକୁ କି ମନ୍ତ୍ର ଫୁଙ୍କି ଦେଇଛି କେଜାଣି, ସେ ତ ରାଣୀ ରାଣୀ ବୋଲି ପାଣି ପିଉନାହାନ୍ତି। ଆହୁରି ଯଦି ମୋ ପୁଅ ପାଇଁ ଯୌତୁକ ନେଇ ଆସି ମୋ ଘର ପୁରେଇ ଦେଇଥାନ୍ତା, ତାହେଲେ ମୋ ମୁଣ୍ଡରେ ବସନ୍ତା। କଣ କରିବି, ଆପଣା ସୁନା ତ ଭେଣ୍ଡି। ଛାଡ଼। ଆଉ ହଁ, ତମେ କୁଆଡେ ଆସିଥିଲ କହିଲନି ତ?
ଆରେ ହଁ, ମୁଁ କହିବାକୁ ଭୁଲି ଯାଇଛି ବସୁନ୍ଧରା, ଏଇ ଆମ ମହିଳା କ୍ଲବର ଆନୁଆଲ ଡେ ପାଇଁ କାଲି ଗୋଟେ ଜରୁରୀ ମିଟିଂ ମିସେସ୍ କଲେକ୍ଟର ଡାକିଛନ୍ତି। ତମେ ଭାଇସ୍ ପ୍ରେସିଡେଣ୍ଟ ଯେତେବେଳେ କାଲି ନିଶ୍ଚୟ ଯିବ, ସେଇଟା କହିବାକୁ ଚାଲି ଆସିଥିଲି।
ବୋଉ, ବୋଉ, ଆରେ ପାର୍ବତୀ ଆଣ୍ଟି, ଆଣ୍ଟି ନମସ୍କାର। ବୋଉ, ମତେ ବହୁତ ଭୋକ, ଚାଲୁ ଚାଲୁ ଖାଇବାକୁ ଦବୁ।
କଲେଜରୁ ଫେରିଲୁ କି ମା? ଆହା, ଖରାରେ ଝିଅଟା କଳା କାଠ ପଡିଯାଇଛି।
ପଡିବନି କେମିତି? ଝିଅ ମୋର କିଛି ନ ଖାଇ ନ ପିଇ ଉପାସଟାରେ କଲେଜ ଗଲେ ତା ଚେହେରା ରହିବଟି?
ବୋଉ, ଚା ନିଅନ୍ତୁ ବୋଉ।
ସେଇଠି ରଖିଦେ। ହଁ, ଠିଆ ହୋଇ ରହିଲୁ କଣ? ଅନୁ କଲେଜରୁ ଆସିଲାଣି, ଯା ତା ପାଇଁ ଖାଇବାକୁ ବାଢି ଦେଇ ବାଥରୁମରେ ସେ ଲୁଗାଗୁଡା ପଡିଛି ସଫା କରିଦବୁ ଯା।
ହଁ, ଚାଲ ଚାଲ, ମତେ ବହୁତ ଭୋକ ହେଲାଣି। ମୁଁ ଖାଇସାରିଲେ ଡ୍ରେସ ଚେଞ୍ଜ କରିବି।
ଅନୁ, ତମେ ଖାଲି ଟିକେ ବସି ପଡ଼, ମୁଁ ତରକାରୀଟା ହିଁ ସାଙ୍ଗେ ସାଙ୍ଗେ ବସେଇ ଦଉଛି। ମୋ ଦେହଟା ଆଜି ଟିକେ ଭଲ ଲାଗୁନି ତ, ସେଇଥିପାଇଁ।
ଥାଉ ଥାଉ, ମତେ ଆଉ କୈଫତ ଦବା ଦରକାର ନାହିଁ ତମର, ବୁଝିଲ? ମୁଁ ନିଜେ ଯାହା କରିବା କଥା କରିକି ଖାଇଦେଇ ପାରିବି। ସକାଳୁ ତ ରୋଷେଇ କରିପାରିଲନି, ମୁଁ ଉପାସରେ କଲେଜ ଗଲି, ଆଉ ଏଇଲେ ଛାଡ।
ହଇଲୋ ଏ ମନ ଶାନ୍ତି ହେଲା? ତୁ ମୋ ଘରକୁ ଆସିଥିଲୁ ସମସ୍ତିଙ୍କ ଉପରେ ଦାଉ ସାଧିବା ପାଇଁ, ଦାଉ ସାଧିବା ପାଇଁ।
ଆ ବୋଉ, ଆ ବୋଉ,
ସକାଳୁ ଶ୍ୱଶୁରକୁ ଜଳଖିଆ ପତ୍ର ଦେଇ ବିଦା କରିଦଉଛୁ, ଆଉ ତାପରେ ଖଟଟାରେ ମଲା ଭଳି ପଡି ରହୁଛୁ, ଆଉ ଆମକୁ ଉପାସରେ ମାରୁଛୁ।
ବୋଉ, ମତେ ମାରନି ବୋଉ, ମତେ ମାରନି, ମୁଁ ମରିଯିବି ବୋଉ, ମୁଁ ମୁଁ ଯାଉଛି, ଏବେ ସବୁ କାମ କରିଦେବି ବୋଉ, ସବୁ କାମ କରିଦେବି।
ବୁଝିଲ, ତମ ଭଳି ଛୋଟ ଘର ଝିଅମାନେ ଏ ସମାଜର ଗୋଟେ ଗୋଟେ କଳଙ୍କ। କୁଆଡେ ଥିବ, ସମୟ ଆସିଲେ ଆମ ଭଳି ବଡ ଲୋକ ଘରର ପୁଅମାନଙ୍କୁ ବଶ କରି ନିଜର ଅଧିକାର ସାବ୍ୟସ୍ତ କରିବ। ଆଉ ତାପରେ
ଆଉ ତାପରେ କଣ ପାର୍ବତୀ, ସବୁ କଥା ତ ନିଜ ଆଖିରେ ଦେଖୁଛ। ଆଉ ନା, ୟାର ଉପଦ୍ରବ ମୁଁ ଆଉ ସହିପାରିବିନି।
ଆଲୋ ମା ରାଣୀ, ରାଣୀ, ଟିକେ ପାଣି ଆଣିଲୁ ମା।
ହେଇ, ସିଏ ଆସିଗଲେଣି, ମୁଁ ଯାଏ।
ହଉ, ମୁଁ ଆସୁଛି ବସୁନ୍ଧରା, ଅନେକ ଡେରି ହେଇଗଲାଣି, କାଲି ମିଟିଂରେ ଦେଖା ହେବ।
ସନ୍ୟା କାକା, ସନ୍ୟା କାକା।
ଯାଉଛି ବୋଉମା, ଯାଉଛି। ମତେ ଡାକୁଥିଲେ କି ବୋଉମା? କଣ ହେଲା କୁହ।
ହଁ ସନ୍ୟା କାକା, କଥା କଣ କି, ଏ ଚିଠିଟା ଟିକେ ନେଇକି ପୋଷ୍ଟ ଅଫିସରେ ପକେଇଦବ?
ଏଇଟା ଗୋଟେ କଥା ମା, ଏତିକି କାମ କରିପାରିବିନି? ଦିଅ ଦିଅ, ମୁଁ କ୍ଷୀର ପାଇଁ ଗଲାବେଳେ ପକାଇଦେବି। ହେଲେ ଚିଠି କାହା ପାଖକୁ କି ମା? ଆମ ସାନ ବାବୁଙ୍କ ପାଖକୁ ନୁହେଁ ତ? ହେଲେ ଆମ ସାନ ବାବୁଙ୍କୁ ଦେଖୁନା, କେତେ ଦିନ ହେଲା ଗଲେଣି, ଟିକେ ଫୋନ କରି ତୁମ ଦେହ ପା କଥା କଣ ବୁଝୁଛନ୍ତି?
ନାଇଁ କାକା, ଅଫିସ କାମରେ ସେ ଟିକେ ବ୍ୟସ୍ତ ରହୁଥିବେ ତ। ହଉ, ତମେ ଯାଅ, ମୁଁ ରୋଷେଇଟା ଅଧା କରିଛି, ଟିକେ ସାରି। ଆଃ ଆଃ, ମୋ ମୁଣ୍ଡ!
କଣ ହେଲା ବୋଉମା? କଣ ହେଲା ବୋଉମା? ତମେ ଆଗେ ଟିକେ ବସି ପଡିଲ।
ନାଇଁ କାକା, ମୁଁ ଠିକ ଅଛି, ତମେ ଯାଅ।
ନାଇଁ ନାଇଁ ନାଇଁ, ତୁମେ ଚୁପ୍ କରି ଆଗେ ବସିଲ, ରୋଷେଇ କାମ ମୁଁ ସାରି ଦଉଛି। ବାବୁ, ବାବୁ।
କଣ ହେଲା କିରେ? କାହିଁକି ଏମିତି ହୁରି ପକଉଛୁ?
ହୁରି ପକାଉଛି? ତମେ କଣ ଦେଖିପାରୁନ ବୋଉମାଙ୍କ ଦେହ ପରା?
ଚୁପ୍, ଯା, ତୁ ତୋ କାମ କରିବୁ ଯା। ହଇଲୋ, ଶୀଘ୍ର ରୋଷେଇ ସାରିବୁ ଯା। ଚୁପ୍, ଯା, ତୁ ତୋ କାମ କରିବୁ ଯା। ହଇଲୋ ଏଇ, ଶୀଘ୍ର ଯା, ରୋଷେଇ ସାରିବୁ। ଅନୁର କଲେଜ ଟାଇମ ହେଇଗଲାଣି, ମୁଁ ବି ଖାଇସାରି କ୍ଲବ ମିଟିଂକୁ ଯିବି। ଏଠି ବସି ରଙ୍ଗ ଦେଖଉଛି। ହୁଁ।
ଦେଖୁଛ ଦେଖୁଛ ବୋଉମା, ବିଧାତା ଏମାନଙ୍କୁ କି ବିବେକ ଦେଇଛି କେଜାଣି। ଗାଡି ମଟର ଯୌତୁକ ତୁମେ ଆଣିନା ବୋଲି ତୁମକୁ ଏମାନେ ମଣିଷ ବୋଲି ଭାବୁନାହାନ୍ତି।
ଥାଉ ସନ୍ୟା କାକା, ଯାହା ହେଲେ ବି ସେମାନେ ପରା ଗୁରୁଜନ।
ହୁଁ, ଗୁରୁଜନ ଛାଡ଼, ମୁଁ ଯାଏ ବଡ ବାବୁଙ୍କୁ।
ରାଣୀ, ରାଣୀ।
ହେଇ ତ ବଡ ବାବୁ ଆସିଲେଣି। ଏଇ ଦେଖ ବଡ ବାବୁ, ବୋହୁମାଙ୍କ ଦେହ ଏତେ ଖରାପ, ଅଥଚ କାହାରି ଟିକେ ଧ୍ୟାନ ନାହିଁ।
କଣ ହେଲା ରେ ମା? ଆରେ, ସୂର୍ଯ୍ୟ ଘରେ ନାହିଁ ବୋଲି ତମ ଦେହ ପା କଥା ବୁଝିବାକୁ କଣ ଏ ଘରେ ଆଉ କେହି ନାହାନ୍ତି? ଆରେ ମୁଁ ଅଛି, ମୁଁ। ରୁହ, ମୁଁ ଏଇଲେ ଡକ୍ଟର ପାଣିଗ୍ରାହୀଙ୍କ ପାଖକୁ ଫୋନ କରି ଡକଉଛି। ହ୍ୟାଲୋ, ଡକ୍ଟର ପାଣିଗ୍ରାହୀ କହୁଛନ୍ତି? ହଁ, ମୁଁ ପ୍ରଫେସର ବୀରଭଦ୍ର ଦାସ କହୁଛି। ନମସ୍କାର। କଣ କହିଲେ? ନାଇଁ ନାଇଁ, ମୋ ବୋହୂର ଦେହ ଟିକେ ପ୍ରୋବ୍ଲେମ ଅଛି, ଆପଣ ଟିକେ ଆସିବେ? ହଁ ହଁ, ଅଧଘଣ୍ଟେ ଭିତରେ ଆସିଲେ ଚଳିବ। ଓକେ। ହଉ ରେ ମା, ମୁଁ ଡ୍ରଇଂ ରୁମରେ ଅପେକ୍ଷା କରିଛି, ଡକ୍ଟର ଆସିଲେ ଆସିବି।
ହଉ ବାପା।
ଭାଉଜ, ଭାଉଜ, ଚାଲ ଚାଲ, ମତେ ଖାଇବାକୁ ଦେବ, ମୋ କଲେଜ ଟାଇମ ହେଇଗଲାଣି।
ଆସ ଆସ ମା, ମୁଁ ବାଢିଦେବି। ବୋଉମାଙ୍କର ଦେହ ଭଲ ନାହିଁ।
ଆଚ୍ଛା, ତୁ ବି ତ ବୋହୁମାଙ୍କ ଭକ୍ତ ହେଇଗଲୁଣି ଦେଖୁଛି।
ଆରେ ଅନୁ, ଶୁଣ ଅନୁ, ଅନୁ, ଦେଖିଲ, ରାଗି କରି ଚାଲିଗଲେ।
ସେ ଯାଆନ୍ତୁ ବୋହୁମା, ତୁମେ ବସିଲ। ଭଗବାନ କେମିତି ଏମାନଙ୍କୁ ଝିଅ ଜନ୍ମ ଦେଇଛନ୍ତି କେଜାଣି। ହେଇ ଡାକ୍ତର ବାବୁ ତ ଆସିଗଲେଣି। ନମସ୍କାର ଡାକ୍ତର ବାବୁ, ଆସନ୍ତୁ ଆସନ୍ତୁ।
ହଁ, ତମେ ଟିକେ ସିଧା ହୋଇ ବସିଲ, ଜୋରେ ନିଶ୍ୱାସ ନିଅ, ଟିକେ ବୁଲି ପଡ଼ିଲ। ହଁ ବୀରଭଦ୍ର ବାବୁ, ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଆପଣ ଜେଜେ ହେବାକୁ ଯାଉଛନ୍ତି।
କଣ କହିଲେ ଡକ୍ଟର? ମୁଁ ଜେଜେ ହେବି?
ତଥାପି କାଲି ମୋ କ୍ଲିନିକକୁ ପଠାଇ ଟେଷ୍ଟ କରିନେବେ। ମୁଁ ଏବେ ଆସୁଛି।
ମୁଁ ବହୁତ ଖୁସି ଡକ୍ଟର, ମୁଁ ବହୁତ ଖୁସି। ଆରେ ଶୁଣୁଛ ବସୁନ୍ଧରା, ବସୁନ୍ଧରା, ଆରେ ତମେ ଜେଜେମା ହବ, ଜେଜେମା। ଆରେ ଆରେ ଯାରେ ସୋନିଆ, ସମସ୍ତଙ୍କୁ କହିଦେ ଏ ଘରକୁ ଗୋଟେ ନୂଆ ଗୁଲୁଗୁଲିଆ ଅତିଥି ଆସୁଛି। ଆରେ ନା ନା, ଅତିଥି ନୁହେଁ ସୋନିଆ, ବୀରଭଦ୍ର ଦାସ ବଂଶର ଦାୟଦକୁ ଦାୟଦ।
ବସୁନ୍ଧରା, ବସୁନ୍ଧରା, ଅନୁ, ଆରେ, ଘରେ କିଏ ଅଛ ନା ନାଇଁ?
ଆରେ ମିସେସ୍ ପାର୍ବତୀ, ତମେ ରେଡି ହେଇସାରିଲଣି?
କାହିଁକି, ତମେ କଣ ଏପର୍ଯ୍ୟନ୍ତ ରେଡି ହୋଇନ?
ହଁ, ମୁଁ ସାରିଲିଣି ଯେ, ଖାଲି ଏ ଅନୁଟା ବାହାରୁଛି ତ।
ଆରେ, 7:30ରେ ପ୍ରୋଗ୍ରାମ ଆରମ୍ଭ ହେବ ପରା, ତାକୁ ଶୀଘ୍ର ଡାକିଲ, ବାହାରେ ଗାଡି ଠିଆ ହେଇଛି। ହଁ, ଆଜିକାର ଅନ୍ୟ ପ୍ଲାନ୍ ସବୁ ଠିକ କରିଦେଇଛ ତ?
ସେ କାମ ମୁଁ କ'ଣ ଆଉ ବାକି ରଖିଛି? କାରଣ ଆଜି ଅନୁର ବାପା ଅଫିସ କାମରେ ଭୁବନେଶ୍ୱର ଗଲେ, ତେଣୁ ଆଜି ହିଁ ସେ କାମ ପାଇଁ ଠିକ୍ ସମୟ ଭାବି ମୁଁ ତମ ପାଖକୁ ଫୋନ୍ କରିଥିଲି।
ତାପରେ ଘରେ ପିଲାଟେ ଜନ୍ମ ହେଲେ ଆଉ କଣ ତମ ପୁଅକୁ କିଏ ଝିଅ ଦେବେ ନା ଯୌତୁକ ଦେବେ?
ଆଚ୍ଛା ମିସେସ୍ ପାର୍ବତୀ, ବ୍ରହ୍ମପୁରରୁ ମିସେସ୍ ପଟ୍ଟନାୟକ ତାଙ୍କ ଝିଅ ଦେବା ପାଇଁ ରାଜି ଅଛନ୍ତି ତ?
ହଁ, ଆଜି ଖରାବେଳେ ପରା ସେ ମୋ ପାଖକୁ ଫୋନ କରି ସୂର୍ଯ୍ୟ ବିଷୟରେ ପଚାରୁଥିଲେ, କାରଣ ସେ ତ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ତୁମ ପୁଅ ବାହା ହୋଇଛି ବୋଲି। ପୁଣି ଜାଣିଛନ୍ତି, 5 ଲକ୍ଷ ଟଙ୍କା କ୍ୟାସ୍ ଏବଂ କାର କଥା ବି କହୁଥିଲେ।
ଠିକ୍ ଅଛି, ଅନୁକୁ ନେଇ ଆମେ ବାହାରି ପଡ଼ିବା। ମୁଁ ଗ୍ୟାସ୍ ପାଇପଟା କାଟି ଦେଇଛି। ରାତି ଖାଇବା ଗରମ କରିବା ପାଇଁ ରାଣୀ ରେଗୁଲେଟର ଖୋଲି ଦିଆସିଲ ମାରିଲେ। ଆସ୍ତେ ଆସ୍ତେ ମିସେସ୍ ପାର୍ବତୀ, ସନିଆ ବଜାରରୁ ଫେରିବା ଟାଇମ୍ ହେଇଗଲାଣି। ରାଣୀ ବି ଉପର ଘରେ ଅଛି।
ଚାଲ ଚାଲ ବୋଉ, ମୋର ସରିଲା।
ଆଚ୍ଛା ବସୁନ୍ଧରା, ଯିବା ତାହେଲେ ଏବେ, ଚାଲ।
ରାଣୀ, ଆଲୋ ମା ରାଣୀ, ସନିଆ ଆଉ ତୁ ଖାଇଦବ, ଆମର ଫେରୁ ଫେରୁ ରାତି ଅନେକ ଡେରି ହବ।
ସନିଆ କାକା, ମୁଁ ଖାଇବା ଗରମ କରୁଛି, ତମେ ଆସ।
ଯାଉଛି ଯାଉଛି ବୋଉମା।
ମରିଗଲି କାକା, ନିଆଁ ଲାଗିଗଲା।
କଣ ହେଲା ବୋଉମା?
ଜଳିଗଲି କାକା, ଆଃ ଆଃ।
କଣ ହେଲା ବୋଉମା? ମୁଁ କଣ କରିବି? ଘରେ କେହି ନାହାନ୍ତି। ଇଏ କଣ ଗ୍ୟାସ ଇଏଟା ଖୋଲା ହେଇଛି, ଏଟା ବନ୍ଦ କରିଦିଏ। ଏ ରହ ରୁହ ବୋଉମା, ରୁହ ବୋଉମା, ମୁଁ ଗୋଟେ କମ୍ବଳଟା ଆଣେ।
ମରିଗଲି କାକା।
ନିଆଁ ଲିଭିଗଲା ବୋହୁମା, ନିଆଁ ଲିଭିଗଲା, ଆଉ କିଛି ହବନି। ତମେ ଭଲ ହେଇଯିବ ବୋହୁମା, ତମେ ଭଲ ହେଇଯିବ।
ପାଣି, ସନିଆ କାକା, ପାଣି।
ନାଇଁ ନାଇଁ ବୋହୁମା, ତୁମର କଣ ହେଲା? ଉଠ ଉଠ ବୋହୁମା, ଉଠ ଉଠ। ହେଇ, ବଡ ବାବୁ ଆସିଗଲେ ବୋଧହୁଏ। ହେ ଭଗବାନ, କଣ ଯେ ହେବ? ଇଏ କଣ ସାନ ବାବୁ? ସାନ ବାବୁ, ସାନ ବାବୁ, ସବୁ ସରିଗଲା। ସାନ ବାବୁ, ସବୁ ସରିଗଲା।
ଆରେ, କ'ଣ ହେଲା କାକା? ମତେ କିଛି କହୁନା କାହିଁକି? ଘରଟା ଏମିତି ସୁନସାନ ଲାଗୁଛି। କାକା, ତମେ କିଛି ଖୋଲିକି ନ କହିଲେ ମୁଁ ଜାଣିବି କେମିତି ଯେ?
କଣ କହିବି ସାନ ବାବୁ, କଣ ଆଉ ଅଛି ଯେ କହିବି? ଆମ ବୋହୁମା, ଆମ ବୋହୁମା ଆଉ ନାହାନ୍ତି ସାନ ବାବୁ।
ନାଇଁ ନାଇଁ ସନିଆ କାକା, କାଇଁ ସେ କୋଉଠି ଅଛି?
ହେଇ ସାନ ବାବୁ, ବୋହୁମା ବଞ୍ଚିଛନ୍ତି, ବୋହୁମା ବଞ୍ଚିଛନ୍ତି। ତମେ ରୋଷେଇ ଘରକୁ ଆସ, ରୋଷେଇ ଘରକୁ ଆସ।
ରାଣୀ, ଏ ରାଣୀ, ଆରେ ଦେଖ କିଏ ଆସିଛି, ଦେଖ। ଆଖି ଖୋଲ ରାଣୀ। ଇଏ ତୁମର କ'ଣ ହେଲା? କେମିତି ଏସବୁ ହେଲା ରାଣୀ? ରାଣୀ!
କିଏ? କିଏ? ସୂର୍ଯ୍ୟ, ସୂର୍ଯ୍ୟ, ତମେ ଆସିଛ? ମୁଁ
ନାଇଁ, ସେମିତି କୁହନି ରାଣୀ, ତମର କିଛି ହେବନି, ତମେ ନିଶ୍ଚୟ ବଞ୍ଚିବ। ତୁମ ସୂର୍ଯ୍ୟ ତୁମକୁ ବଞ୍ଚେଇବ। ସନିଆ କାକା, ତମେ ଶୀଘ୍ର ଗାଡ଼ି ବାହାର କର, ରାଣୀକୁ ହସ୍ପିଟାଲ ନେଇଯିବା।
ହଁ ବାବୁ।
ହେ ଭଗବାନ, ମୋ ରାଣୀକୁ ବଞ୍ଚେଇ ଦିଅ ପ୍ରଭୁ, ମୋ ରାଣୀକୁ ବଞ୍ଚେଇ ଦିଅ।
You are very lucky, Mister Suryakant. ଆଉ ଅଧଘଣ୍ଟା ଲେଟ୍ ହେଇଯାଇଥିଲେ ହୁଏତ ମୁଁ ଆପଣଙ୍କ ପାଇଁ କିଛି କରିପାରିନଥାନ୍ତି। Anyway, she is all right now, you can meet her.
Thank you sir, thank you very much. ରାଣୀ, କେମିତି ଲାଗୁଛି?
ଟିକେ ଭଲ ଲାଗୁଛି, କିନ୍ତୁ ତମେ?
ହଁ, ହଠାତ୍ କମ୍ପାନୀରୁ 5 ଦିନ ଛୁଟି ମିଳିଲା। ଭାବିଲି କିଛି ନ ଜଣେଇ ଘରେ ପହଞ୍ଚି ତୁମକୁ ସରପ୍ରାଇଜ ଦେବି, କିନ୍ତୁ ଏଠି ଆସି ଦେଖିଲି।
ଓହୋ, ତମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ମୋର କିଛି ହବନି, ତମେ ଟିକେ ଧୈର୍ଯ୍ୟ ଧର।
ନା, ସେ ଗ୍ୟାସ୍ ପାଇପ୍ କିଏ କାଟିଥିଲା ନ ଜାଣିଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସିପାରିବିନି ରାଣୀ।
କାହିଁକି କହିଲ ସେ କଥାକୁ ବାରମ୍ବାର ମନେ ପକାଉଛ?
କ'ଣ କହିବି ବାବୁ, ତମେ ଦିଲ୍ଲୀ ଫେରିଯିବା ପରେ ବୋହୂମାଙ୍କ ଉପରେ।
ନା ସନିଆ କାକା, ଏ ଘରେ ତ ମୁଁ ବହୁତ ଭଲରେ ଅଛି କାକା। ଖାଲି ମୋର ସାମାନ୍ୟ ଅସାବଧାନତାରୁ ସିନା ଆଜି ଏ ଦୁର୍ଘଟଣା ଘଟିଲା।
ଆରେ ସୂର୍ଯ୍ୟ, ତୁ, ଆରେ ତୁ କହ, କିଏ ଏମିତି ଅବସ୍ଥା କଲା ମୋ ବୋଉର? ଏ ଭଗବାନ!
କିଏ ଆଉ କରିବ ବାପା, ଏଇ ବୋଉ। ଏଇ ବୋଉ ପାଇଁ ଭାଉଜଙ୍କର ଆଜି ଏ ଅବସ୍ଥା। ଛି ବୋଉ ଛି, ତୁ ଏତେ ତଳକୁ ଖସିଯିବୁ ବୋଲି ମୁଁ କେବେ କଳ୍ପନା ବି କରିନଥିଲି। ଭାଉଜଙ୍କ ସାଙ୍ଗରେ ମୋର ମଧ୍ୟ ଭଲ ସମ୍ପର୍କ ନଥିଲା, କିନ୍ତୁ ତା ମୋ ମନରେ ଗୋଟେ ଭ୍ରମ ଥିଲା ବୋଉ। କାରଣ ମୁଁ କେବଳ ତତେ ବିଶ୍ୱାସ କରୁଥିଲି, ତତେ। କିନ୍ତୁ ପରେ ମୁଁ ମୋ ଭୁଲ ବୁଝିପାରିଲି। ହେଲେ ତୁ ତାଙ୍କୁ ଜୀବନରେ ମାରିଦେବାକୁ ପଛେଇଲୁନି। ଛି ବୋଉ ଛି।
ଥାଉ ଅନୁ, ତମେ ଏ କଣ କହୁଛ? ସେ ପରା ମା, ତାଙ୍କୁ କଣ ଏମିତି କହନ୍ତି? ଏ ତ ଗୋଟେ ଦୁର୍ଘଟଣା ଥିଲା, ଏଥିରେ ତାଙ୍କର ବା ଦୋଷ କଣ କହିଲ?
ତମେ ଆକୁ ଦୁର୍ଘଟଣା କହୁଛ ଭାଉଜ? ନା, ଇଏ ଦୁର୍ଘଟଣା ନୁହେଁ, ବରଂ ଷଡ଼ଯନ୍ତ୍ର କୁହ, ଷଡ଼ଯନ୍ତ୍ର। ଚିରାଚରିତ ସମାଜରେ ଗୋଟେ ବଧୂ ହତ୍ୟାର ଷଡ଼ଯନ୍ତ୍ର। କାରଣ ଆଜି କ୍ଲବ ଫଙ୍କସନରୁ ଫେରିବା ବାଟରେ ବୋଉ ଆଉ ପାର୍ବତୀ ଆଣ୍ଟିଙ୍କ କଥାବାର୍ତ୍ତାରୁ ମୁଁ ସ୍ପଷ୍ଟ ବୁଝିପାରିଥିଲି ଯେ ଏମାନେ କେତେ ବଡ଼ ଅନର୍ଥ କରିବାକୁ ଯାଉଛନ୍ତି।
ବୋଉ, ତୁ କେମିତି ଏତେ ନୃଶଂସ ହୋଇପାରିଲୁ? ତୁ କେମିତି ତୋ ପୁଅ ଜୀବନରେ ନିଆଁ ଲଗେଇ ଦେଇପାରିଲୁ?
ଖାଲି ସେତିକି ନୁହେଁ ରେ ସୂର୍ଯ୍ୟ, ତା ସଙ୍ଗେ ସଙ୍ଗେ ସେ ଆଉ ଗୋଟିଏ ନିରୀହ ନିଷ୍ପାପ ଜୀବନକୁ ଶେଷ କରିଦେବାକୁ ବସିଥିଲା।
ବାପା, ଆପଣ?
ହଁ, she is pregnant now.
ତୁ ପରା ନାରୀ ନେତ୍ରୀ ବୋଉ, ସଭା ସମିତିରେ ଲମ୍ବା ଲମ୍ବା ଯୌତୁକ ବିରୋଧୀ ଭାଷଣ ଦେଇ ବାହା ବାହା ନଉଛୁ, ଅଥଚ ନିଜ ଘରେ ଯୌତୁକ ଜୁଇରେ ନିଜ ବୋହୂ ଉପରେ ଏମିତି ଅମାନସିକ ଅତ୍ୟାଚାର କରୁଛୁ। ତୁ କେମିତି ଭୁଲି ଯାଉଛୁ ଯେ ତୁ ବି ଦିନେ କାହାର ଝିଅ ଥିଲୁ, ପୁଣି କାହାର ବୋହୂ ହେଲୁ, କାହାର ସ୍ତ୍ରୀ ହେଲୁ। ତୁ କଣ ଏମିତି ପରିସ୍ଥିତିକୁ କେବେ ସାମ୍ନା କରିଥିଲୁ? ଆଜି ମୁଁ ବି ତୋର ଗୋଟେ ଝିଅ, କାଲି ମୁଁ ବି କାହାର ସ୍ତ୍ରୀ ହେବି, କାହାର ବୋହୂ ହେବି। ଯଦି କାଲି ମୋ ଜୀବନ ଏମିତି ବିଷାକ୍ତ ହୋଇଉଠେ, ତାହେଲେ ତୁ କଣ ଛାତିରେ ପଥର ରଖି ସେସବୁ ସହିପାରିବୁ? କହ ବୋଉ, କହ, ଜବାବ ଦେ ମତେ, ଜବାବ ଦେ।
ହଁ ଲୋ ମା, ଆଜି ତୁ ମୋ ଆଖି ଖୋଲି ଦେଇଛୁ। ମୁଁ ମୋ ଭୁଲ ବୁଝିପାରୁଛି ମା। ମୁଁ ନିଶ୍ଚୟ ଏହାର ପ୍ରାୟଶ୍ଚିତ କରିବି ଅନୁ, ନିଶ୍ଚୟ ଏହାର ପ୍ରାୟଶ୍ଚିତ କରିବି, ନିଶ୍ଚୟ ଏହାର ପ୍ରାୟଶ୍ଚିତ କରିବି।
ଗୋଟେ କଥା ମନେ ରଖିବୁ ବୋଉ, କେବଳ ନାରୀ ହିଁ ଯୁଗ ଯୁଗ ଧରି ନାରୀର ଶତ୍ରୁ ହେଇଥାଏ। ଆଜି ସମୟ ବଦଳି ଯାଇଛି ବୋଉ। ଶତାବ୍ଦୀ ଶତାବ୍ଦୀ ଧରି ଚାଲିଥିବା ଏଇ ଯୌତୁକ ରାକ୍ଷସର ନିର୍ଯାତନାରେ ନାରୀ ଆଜି କବଳିତ। ସେମାନଙ୍କୁ ଉଦ୍ଧାର କରିବାକୁ ପଡିବ ବୋଉ। ନାରୀ ପୁରୁଷଙ୍କ ମିଳିତ ସହଯୋଗରେ ହିଁ ଏହା କେବଳ ସମ୍ଭବ। ନହେଲେ କାଲି ଭାଉଜ କାହିଁକି, ଏଇ ଯୌତୁକ ଜୁଇରେ ଜଳୁଥିବା ହଜାର ହଜାର ଲକ୍ଷ ଲକ୍ଷ ରାଣୀମାନଙ୍କର ଏହି ଆତ୍ମଚିତ୍କାର ଏମିତି ରାତ୍ରିର ଅନ୍ଧକାର ଭିତରେ ଆସ୍ତେ ଆସ୍ତେ ଅସ୍ପଷ୍ଟ ହେଇଯାଉଥିବ।
ଶୁଣିଲେ ନାଟକ ଅସ୍ପଷ୍ଟ ସ୍ୱର।
ଏହାକୁ ରଚନା କରିଥିଲେ ଶ୍ୟାମା ପଣ୍ଡା ଏବଂ ସମ୍ପାଦନା କରିଥିଲେ ଶାଲିଗ୍ରାମ ପାତ୍ର। ଆଉ ବିଭିନ୍ନ ଭୂମିକାରେ ଅଂଶଗ୍ରହଣ କରିଥିଲେ ଶାଲିଗ୍ରାମ ପାତ୍ର, ସୁବ୍ରତ ଖୁଣ୍ଟିଆ, ଭାସ୍କର ଚନ୍ଦ୍ର ମିଶ୍ର, ନବକିଶୋର ସାହୁ, ମମତା ମିଶ୍ର, ସମ୍ପର୍ଣ୍ଣା ମିଶ୍ର, ନିରୁପମା ରଣା ଏବଂ ସୁଜାତା ପ୍ରିୟମ୍ବଦା ରଥ।